ଏଣିକି ଛୋଟ ପିଲାମାନେ ବି ବ୍ୟବହାର କରିପାରିବେ ଆପଲ୍ ୱାଚ୍। କମ୍ପାନୀ ଲଞ୍ଚ କଲା ନୂଆ ଫିଚର। ଭାରତରେ ଲଞ୍ଚ ହେଲା ଆପଲ୍ ୱାଚ୍ର ନୂଆ ଫିଚର। ପିଲାମାନଙ୍କର ଲୋକେସନକୁ ଟ୍ରାକ୍ କରିପାରିବେ ଅଭିଭାବକ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଲ୍ ଛୋଟ ପିଲାମାନଙ୍କ ପାଇଁ ଏକ ନୂଆ ଫିଚର ଭାରତରେ ଲଞ୍ଚ କରିଛି। ଏହି ଫିଚରର ନାମ ହେଉଛି Apple Watch for Your Kids। ଏହି ଫିଚର ଆପଲ୍ ୱାଚ୍ରେ ମିଳିବ, ଯେଉଁଠାରେ ମା ବାପା ୱାଚ୍କୁ ସେଟ୍ କରି ଶିଶୁଙ୍କୁ ପିନ୍ଧାଇ ପାରିବେ। ଏହି ଫିଚରକୁ ଆପଲ୍ ୱାଚ୍ରେ ସେଟ୍ କରିବା ପରେ ଶିଶୁ ସେହି ସମସ୍ତ ସର୍ଭିସେସ୍ର ମଜା ନେଇପାରିବ, ଯାହାକି ବଡ଼ ଲୋକମାନେ ନିଅନ୍ତି, ଯେପରିକି କଲ୍ କରିବା, ମେସେଜ୍ କରିବା, ଆଇଫୋନ୍ର ଫେମସ୍ ଭଏସ୍ ଆସିଷ୍ଟାଣ୍ଟ ସିରି ସହିତ ମଧ୍ୟ କଥାବାର୍ତ୍ତା କରିପାରିବା। ସେହିପରି ଏମର୍ଜେନ୍ସି SOS service ମଧ୍ୟ ବ୍ୟବହାର କରିପାରିବେ। ଅଭିଭାବକ ନିଜର ଆଇଫୋନ୍ରୁ I ୱାଚ୍କୁ କନେକ୍ଟ କରିପାରିବେ। ୱାଚ୍ ଅବଶ୍ୟ ଶିଶୁଙ୍କ ପାଖରେ ଥିବ, ହେଲେ ତାର ସମସ୍ତ କଣ୍ଟ୍ରୋଲ ପ୍ୟାରେଣ୍ଟସ୍ଙ୍କ ପାଖରେ ରହିବ। ଆଉ ସବୁଠାରୁ ଖାସ୍ କଥା ହେଉଛି ଯେ ୱାଚ୍ ଯୋଗୁଁ ପ୍ୟାରେଣ୍ଟସ୍ମାନେ ଜାଣିପାରିବେ ତାଙ୍କର ଶିଶୁ କୁଆଡ଼େ ଯାଉଛି, ତାହାର ଲୋକେସନକୁ ସେମାନେ ସେୟାର କରିପାରିବେ। ଏଥିରେ ଶିଶୁଙ୍କୁ ଏହାର ଆପଲ୍ ID ଏବଂ ଫୋନ୍ ନମ୍ବର ମିଳିବ। ଛୁଆମାନେ ସ୍କୁଲରେ ଡିଷ୍ଟର୍ବ ନ ହେବା ପାଇଁ ଏଥିରେ ସ୍କୁଲ ଟାଇମ୍ ମୋଡ୍ ଦିଆଯାଇଛି। ଏହି ମୋଡ୍ ଅଟୋମେଟିକାଲି ବା ପ୍ୟାରେଣ୍ଟସ୍ଙ୍କ ଦ୍ୱାରା ସେଟ୍ କରାଯାଇଥାଏ। ଏହି ମୋଡ୍ ବାକି ଆପ୍ର ଆକ୍ସେସକୁ ରେଷ୍ଟ୍ରିକ୍ଟ କରିଦେଇଥାଏ ଏବଂ do not ଡିଷ୍ଟର୍ବକୁ ଆକ୍ଟିଭେଟ୍ କରିଦେଇଥାଏ। ତେବେ ଯଦି ଆପଣମାନେ ଶିଶୁଙ୍କ ପାଖରେ ୟେଲୋ ସର୍କଲ୍ ଦେଖାଯାଉଛି, ଆପଣ ଜାଣିନେବା ଉଚିତ ଯେ ସ୍କୁଲ ଟାଇମ୍ ମୋଡ୍ ଆକ୍ଟିଭ୍ ରହିଛି। ତେବେ ଦର୍ଶକ ବନ୍ଧୁ, ଭାରତରେ ଲଞ୍ଚ ହେଲା ଆପଲ୍ ୱାଚ୍ର ନୂଆ ଫିଚର। ପିଲାଙ୍କର ଲୋକେସନ୍ ଟ୍ରାକ୍ କରିପାରିବେ ଅଭିଭାବକ, କଥାବାର୍ତ୍ତା ମଧ୍ୟ କରିପାରିବେ। ପିଲାଙ୍କୁ ଟ୍ରାକ୍ କରିପାରିବ ଆପଲ୍ର ଏହି ନୂଆ ଫିଚର। ଭାରତରେ ଆପଲ୍ ୱାଚ୍ର ନୂଆ ଫିଚର ଲଞ୍ଚ କରାଯାଇଛି। ଏହା ଛୋଟ ପିଲାମାନଙ୍କ ପାଇଁ ବିଶେଷ ସହାୟକ ହୋଇପାରିବ। ଆପଲ୍ ୱାଚ୍ ସହାୟତାରେ ଅଭିଭାବକମାନେ ସେମାନଙ୍କର ପିଲାଙ୍କ ଉପରେ ସହଜରେ ଧ୍ୟାନ ରଖିପାରିବେ, ପିଲାଙ୍କର ଲୋକେସନକୁ ଟ୍ରାକ୍ କରିପାରିବେ ଏବଂ ହେଲ୍ଥ ଡିଟେଲ୍ସ ମଧ୍ୟ ନେଇପାରିବେ। ଏହା ସହିତ ଏଥିରେ କିଛି ସେବାକୁ ରେଷ୍ଟ୍ରିକ୍ଟେଡ୍ ମଧ୍ୟ କରାଯାଇପାରିବ। ସାଧାରଣ ଭାବରେ ଛୋଟ ପିଲାମାନେ କେଉଁଠି ଏବଂ କିପରି ଅଛନ୍ତି, ସେ ନେଇ ପିତାମାତା ପ୍ରାୟତଃ ବ୍ୟସ୍ତ ହୋଇଉଠନ୍ତି। ତେଣୁ ଏହି ଫିଚର ଏବେ ଅଭିଭାବକଙ୍କ ପାଇଁ ବିଶେଷ ଭାବରେ ସହାୟକ ହୋଇପାରିବ। ଅଭିଭାବକମାନେ ଏହି ଫିଚରର ସାହାଯ୍ୟରେ ସେମାନଙ୍କ ସନ୍ତାନମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିପାରିବେ। ଆପଲ୍ ୱାଚ୍ର ଏହି ନୂଆ ଫିଚର ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବିଶେଷ ଭାବରେ ଉପଯୋଗୀ ସାବ୍ୟସ୍ତ ହେବ। ଆପଲ୍ ୱାଚ୍ର ଏହି ଫିଚର ପାଇଁ ଏକ୍ସକ୍ଲୁସିଭଲି ଜିଓ ସହିତ ପାର୍ଟନରସିପ୍ କରିଛି। ଏଥିପାଇଁ ଆପଣଙ୍କୁ ଏକ ନୂଆ ଜିଓ କନେକ୍ସନ୍ ନେବାକୁ ପଡ଼ିବ, ଯାହାକୁ ଆପଲ୍ ୱାଚ୍ ପାଇଁ କାମ କରିବ। ଆପଲ୍ ୱାଚ୍ ପାଇଁ ସେଲୁଲାର ଭର୍ସନ୍ ବି ନେବାକୁ ପଡ଼ିବ, ଯାହାକି ଆପଲ୍ ୱାଚ୍ ପାଇଁ ହୋଇଥିବ। ପିଲାଙ୍କ ପାଇଁ ଆପଲ୍ ୱାଚ୍ ସେଟଅପ୍ କରିବା ପାଇଁ ପ୍ୟାରେଣ୍ଟସ୍ମାନଙ୍କ ପାଖରେ ଅତି କମ୍ରେ ଏକ ଆଇଫୋନ୍ ରହିବା ଆବଶ୍ୟକ। ତ ଡିଭାଇସ୍ iOS 14 ବା ତାଠାରୁ ଉପର ଭର୍ସନରେ କାମ କରୁଥିବା ଆବଶ୍ୟକ। ପିଲାଙ୍କ ପାଖରେ ଏକ ଅଲଗା ମୋବାଇଲ ନମ୍ବର ରହିବ, ଯାହାକି ଇ ସିମ୍ର ସେଟଅପ୍ ପରେ ମିଳିବ। ପ୍ୟାରେଣ୍ଟସ୍ ଆପଣଙ୍କ ୱାଚ୍ରେ କିଛି ବଛା ବଛା ସଂଯୋଗକୁ ଷ୍ଟୋର କରିପାରିବେ। ଏହି ଫିଚର ଅଭିଭାବକମାନଙ୍କୁ ଲୋକେସନ ଟ୍ରାକ୍ କରିବାର ସୁବିଧା ପ୍ରଦାନ କରିବ। ସେଥିରେ ସ୍କୁଲ ଟାଇମ୍ ଏବଂ DNDର ଅନେକ ଅପସନ୍ ମଧ୍ୟ ଦିଆଯାଇଛି, ଯାହାଦ୍ୱାରା ଆପଣମାନେ ଷ୍ଟୋରକୁ ମଧ୍ୟ ରେଷ୍ଟ୍ରିକ୍ଟ କରାଯାଇପାରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।